ଆଜି ଓ ଆସନ୍ତାକାଲି ଲୋକସଭାରେ ସମ୍ବିଧାନ ସମ୍ପର୍କରେ ବିତର୍କ ହେବ। ବିତର୍କର ଶୁଭାରମ୍ଭ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆସନ୍ତାକାଲି ପିଏମ୍ ମୋଦି ବିତର୍କରେ ଭାଗ ନେବେ। ନିଜ ନିଜ ସଦସ୍ୟଙ୍କୁ ତିନି ଧାଡ଼ିଆ ହ୍ୱିପ୍ ଜାରି କରିଛନ୍ତି କଂଗ୍ରେସ ଓ ବିଜେପି। ନିଜ ନିଜ ଦଳର ସଦସ୍ୟମାନଙ୍କୁ ସେହି 2 ଦିନ ସଂସଦରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛନ୍ତି ବିଜେପି ଓ କଂଗ୍ରେସ। ନଭେମ୍ବର 25 ତାରିଖରୁ ଶୀତ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ପ୍ରସଙ୍ଗରେ ଏହା ମୁଲତବୀ ରହିଥିଲା। ସର୍ବଦଳୀୟ ବୈଠକରେ ସମ୍ବିଧାନ ସମ୍ପର୍କିତ ଆଲୋଚନା ଦାବିକୁ କେନ୍ଦ୍ର ସରକାର ଗ୍ରହଣ କରିଥିଲେ। ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁଯାୟୀ ଲୋକସଭାର ଆଜି ଓ ଆସନ୍ତାକାଲି ସମ୍ବିଧାନ ସମ୍ପର୍କିତ ଆଲୋଚନା ହେବ। ସେହିଭଳି 16 ଓ 17 ତାରିଖରେ ରାଜ୍ୟସଭାରେ ସମ୍ବିଧାନ ସମ୍ପର୍କରେ ଆଲୋଚନା ହେବ। ଏଥିରେ ନେତୃତ୍ୱ ନେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦେଶ ସମ୍ବିଧାନକୁ ଆପଣେଇବାର 75 ବର୍ଷ ପୂର୍ତ୍ତି ଅବସରରେ ସଂସଦରେ ସମ୍ବିଧାନ ସମ୍ପର୍କିତ ଆଲୋଚନା ପାଇଁ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ପକ୍ଷରୁ ଦାବି ହୋଇଥିଲା। ଏପଟେ ଶୀତ ଅଧିବେଶନର 14 ଦିନ ପରେ ବି ଗୃହକାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ। ବିରୋଧୀ ଆଦାନୀ ପ୍ରସଙ୍ଗରେ ଶାସକ ଦଳକୁ ଘେରିଥିବା ବେଳେ ବିରୋଧୀଙ୍କୁ ମଧ୍ୟ ଘେରିଛି ବିଜେପି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସମ୍ବିଧାନ ଉପରେ ସ୍ୱତନ୍ତ୍ର ବିତର୍କ ରହିଛି, ଦୁଇଦିନିଆ ବିତର୍କ ଲୋକସଭାରେ ଆଜିଠୁ ଆରମ୍ଭ ହେବ। ଆଶୁତୋଷ।
ଦେଖନ୍ତୁ ସୁନିତା, ଡିସେମ୍ବର 13 ଏବଂ 14 ଏଇ 2 ଦିନ ସମ୍ବିଧାନ ଉପରେ ଡିସ୍କସନ କରିବା ପାଇଁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଯୋଉ ପହଲ ଥିଲା, ସେଇ ଫଳରେ ଯୋଉ ସର୍ବଦଳୀୟ ବୈଠକ ହେଇଥିଲା ବା ସ୍ପିକରଙ୍କ ସାଙ୍ଗରେ ଯୋଉ ବୈଠକ ହେଇଥିଲା, ସେଥିରେ ରାଜି ହେଇଥିଲା ଏବଂ ଆଜି ତାର ନିଶ୍ଚିତ ଭାବରେ ଡିସ୍କସନ ହବ। ଆଜି ଏବଂ କାଲି ଲୋକସଭାରେ ହେବ ଏବଂ 15 ଏବଂ 16 ତାରିଖରେ ରାଜ୍ୟସଭାରେ ହେବ। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିସ୍କସନ ଆରମ୍ଭ କରିବେ ଏବଂ ବିରୋଧୀଙ୍କ ପକ୍ଷରୁ ଆମେ ଦେଖିବା ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଇନିସିଏଟ କରିବେ ଡିସ୍କସନ। ସେଇଭଳି ଭାବରେ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଡିସ୍କସନର ଜବାବ ଦେବେ ଏବଂ ତାଙ୍କର ଅଭିଭାଷଣ ରହିଛି ପୁରା ସମ୍ବିଧାନ ଉପରେ। ଯଦି ଆମେ ସମ୍ବିଧାନ ଉପରେ ଡିସ୍କସନ କରିବା, ଯୋଉ ଡକୁମେଣ୍ଟ ଯୋଉଟା କି ଭାରତର ଯୋଉ ସମ୍ବିଧାନ, ତା ଉପରେ ଯୋଉ ଡିସ୍କସନ ହବ, ରକ୍ଷା ମନ୍ତ୍ରୀ ନିଶ୍ଚିତ ଭାବରେ ଯେତେବେଳେ ଡିସ୍କସନ କରିବେ ସମ୍ବିଧାନକୁ କୋଉଭଳି ଭାବରେ କଂଗ୍ରେସ ଦଳ ଯେତେବେଳେ ପାୱାରରେ ଥିଲା ସେ କିଭଳି ଭାବରେ ମିସୟୁଜ କରୁଥିଲା, କୋଉଭଳି ଭାବରେ ଆମେଣ୍ଡମେଣ୍ଟ ହଉଥିଲା, କୋଉଭଳି ଭାବରେ ସମ୍ବିଧାନକୁ ଇଏ କରିକିରି ଯୋଉଭଳି ଭାବରେ ଏମର୍ଜେନ୍ସି ଜାରି ହେଇଥିଲା କରିଥିଲେ, ଏସବୁକୁ ନିଶ୍ଚିତ ଭାବରେ ସରକାରୀ ଦଳ ତରଫରୁ ଏସବୁକୁ ହାଇଲାଇଟ କରାଯିବ। ସେଇଭଳି ଭାବରେ ବିରୋଧୀ, ଆପଣ ଦେଖିଥିବେ ସବୁବେଳେ ରାହୁଲ ଗାନ୍ଧୀ ସମ୍ବିଧାନର ଗୋଟିଏ କପି ହାତରେ ଧରି ତାଙ୍କର ଅନେକ ଭାଷଣରେ ହଉ ବା ଅନେକ ଜାଗାରେ ପାର୍ଲାମେଣ୍ଟ ପରିସର ମଧ୍ୟରେ ସେ ସେଟାକୁ ରଖୁଛନ୍ତି। ତ ସମ୍ବିଧାନକୁ କୋଉ ହିସାବରେ ହତ୍ୟା କରୁଛି ସରକାର ବୋଲି ନିଶ୍ଚିତ ଭାବରେ ବିରୋଧୀ ପକ୍ଷରୁ ଇଏ ଆରୋପ ରହିଛି। ଆଉ ଗୋଟିଏ କଥା ସୁନିତା, ମୁଁ ଆପଣଙ୍କୁ କହି ରଖେ, ଆଜି ଡିସେମ୍ବର 13 ତାରିଖ, ଆଜି ପାର୍ଲାମେଣ୍ଟ ଆଟାକର ଆଜି ବର୍ଷଗାଣ୍ଠ ବୋଲି ଆମେ କହିପାରିବା। ସମସ୍ତେ ସେ ଶହୀଦ ମାନଙ୍କୁ ନିଶ୍ଚିତ ଭାବରେ ଆଜି ଯୋଉମାନେ ପାର୍ଲାମେଣ୍ଟ ଆଟାକରେ ଶହୀଦ ହେଇଥିଲେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ, ବିରୋଧୀ ପକ୍ଷ ହୁଅନ୍ତୁ ବା ସରକାରୀ ପକ୍ଷ ହୁଅନ୍ତୁ। ତାପରେ ଗୃହର କାର୍ଯ୍ୟ ଆରମ୍ଭ ହବ ଏବଂ ଏଥିରେ ଟିଏମସି ସାଂସଦ ଭାଗ ନେବେ, ଡିଏମକେ ସାଂସଦ ଭାଗ ନେବେ, ଏନସିପିର ସାଂସଦ ମାନେ ଭାଗ ନେବେ। ବିରୋଧୀ ପକ୍ଷରୁ ଅଖିଳେଶ ଯାଦବ ମଧ୍ୟ ସମାଜବାଦୀ ପାର୍ଟି ତରଫରୁ ଅଭିଭାଷଣ ରଖିବେ। ସେଭଳି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ମେଣ୍ଟ ତରଫରୁ ମଧ୍ୟ 10ରୁ 15 ଜଣ ଏମପିଙ୍କୁ ରଖାଯାଇଛି, ଯୋଉମାନେ ଡିସ୍କସନରେ ଭାଗ ନେବେ। ହ୍ୱିପ୍ ଜାରି କରାଯାଇଛି ଦୁଇ ଦଳ ତରଫରୁ।
ନିହାତି ଦୁଇ ଦଳ ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି ଉପସ୍ଥିତ ରହିବାକୁ ଏବଂ ଆଜିଠାରୁ ସ୍ୱତନ୍ତ୍ର ଡିବେଟ୍ ଆରମ୍ଭ ହେଉଛି ଲୋକସଭାରେ ସମ୍ବିଧାନ ଉପରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।